ବିଶିଷ୍ଟ ଲେଖକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଡମ୍ବୁରୁଧର ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶୋକସଭା ରାୟଗଡ଼ା ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ଥିବା କମ୍ୟୁନିଟି ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ବର୍ଗତ ଡମ୍ବୁରୁଧର ସାହିତ୍ୟ ଜଗତରେ ଡମ୍ବୁରୁ ବାବା ଭାବେ ବେଶ ପରିଚିତ ଥିଲେ। କବି, ଶିଶୁ ସାହିତ୍ୟ, ବ୍ୟଙ୍ଗ ସ୍ରଷ୍ଟା ଡମ୍ବୁରୁଧର ଓଡ଼ିଆ ଭାଷା ପ୍ରୀତି ଓ ନିରୁତା ସାହିତ୍ୟ ସାଧନ ପାଇଁ ସବୁ ମହଲରେ ପରିଚିତ ଥିବା ନେଇ ଶୋକସଭାରେ ଉପସ୍ଥିତ ବୁଦ୍ଧିଜୀବୀ ମତ ରଖିଥିଲେ। ପ୍ରତ୍ୟହ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ତାଙ୍କର ନିରଳସ ଉଦ୍ୟମ ସମସ୍ତଙ୍କୁ ବିଭୋର କରୁଥିଲା। ଓଡ଼ିଆର ବିଭିନ୍ନ ବିଭାଗର 17 ଗୋଟି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ସେ ରୁଦ୍ଧିମନ୍ତ କରିଛନ୍ତି। ବିଶେଷ କରି ତାଙ୍କର ଶାଣିତ ବ୍ୟଙ୍ଗ ତାଙ୍କୁ ସାହିତ୍ୟ ଜଗତରେ ଭିନ୍ନ ପରିଚୟ ସୃଷ୍ଟି କରିଥିଲା ବୋଲି ଡକ୍ଟର ଦୁଷ୍ମନ୍ତ ମହାନ୍ତି କହିଥିଲେ। ଏହି ଶୋକସଭାରେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ସମେତ ସାହିତ୍ୟିକ ସତ୍ୟନାରାୟଣ ଗନ୍ତାୟତ, ପ୍ରାବନ୍ଧିକ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ସ୍ତମ୍ଭକାର ଦ୍ୱିତୀ ସାହୁ ଓ ବରିଷ୍ଠ ଓକିଲ ବିନାୟକ କର ପ୍ରମୁଖ ଗଭୀର ଶୋକ ପ୍ରକଟ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଡମ୍ବୁରୁଧର ପଟ୍ଟନାୟକ ଜଣେ ସାଧାରଣ ପରିବାରରୁ ଆସିଥିଲେ। ସେ ଓଡ଼ିଆ କଳା ସମ୍ମାନ ଛାତ୍ର ଥିଲେ, ଓଡ଼ିଆ ସମ୍ମାନର ଛାତ୍ର ଥିଲେ। କେବଳ ବ୍ୟଙ୍ଗ ଲେଖା କାହିଁକି, ସେ ପ୍ରବନ୍ଧ ଲେଖୁଥିଲେ, ଗଳ୍ପ ଲେଖୁଥିଲେ, ଉପନ୍ୟାସ ଲେଖୁଥିଲେ, ସ୍ତମ୍ଭ ଲେଖୁଥିଲେ ଏବଂ ସେ ସମଗ୍ର ଓଡ଼ିଶାରେ ଜଣେ ସୁଫଳ ସାହିତ୍ୟିକ ବା ସାହିତ୍ୟ ସାଧକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ନୀରବ ସାଧକ ଥିଲେ। ସାବିତ୍ରୀ ପାଠାଗାର ନାମରେ ଗୋଟେ ପାଠାଗାର ତାଙ୍କ ଘରେ ପ୍ରତିଷ୍ଠା କରିଛନ୍ତି, ସେଇଟା ବହୁତ ଆଦରଣୀୟ ହୋଇଛି। ତେଣୁ ଆଜି ଅତି ମର୍ମାହତ ଲାଗୁଛି, କହିଲେ ଆଖିରେ ଲୁହ ଆସିଯାଉଛି। ତାଙ୍କ ଭଳି ଜଣେ ସଫଳ ସ୍ରଷ୍ଟା ଆମେ ହରାଇଲୁ ଏବଂ ସାହିତ୍ୟ ଜଗତରେ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା।